ଉତ୍କଳ ଆସୋସିଏସନ ମାଡ୍ରାସ ତରଫରୁ ଚେନ୍ନାଇସ୍ଥିତ ଓଡ଼ିଶା ଭବନଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ୭୭ ତମ ଜନ୍ମଦିବସ ପାଳନ କରାଯାଇଥିଲା। ଏଥିରେ ଶତାଧିକ ପ୍ରବାସୀ ଓଡ଼ିଆଙ୍କ ସହ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଉତ୍କଳ ଆସୋସିଏସନ ମାଡ୍ରାସର ପ୍ରେସିଡେଣ୍ଟ ଶ୍ରୀ ପବିତ୍ର ମୋହନ ମାଝୀ ଏବଂ ସେକ୍ରେଟାରୀ ଶ୍ରୀ ପ୍ରଭାସପତି ଉପସ୍ଥିତ ରହିଥିଲେ। ଚେନ୍ନାଇଠାରେ ଦୀର୍ଘଦିନର ଦାବି ଥିବା ଓଡ଼ିଶା ଭବନ ନିର୍ମାଣ ତଥା କୋଭିଡ ସମୟରେ ପ୍ରବାସୀ ଓଡ଼ିଆଙ୍କୁ ସହାୟତା ସକାଶେ ଚେନ୍ନାଇଠାରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ତାଙ୍କ ଜନ୍ମଦିନ ଅବସରରେ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନର କାମନା କରିଥିଲେ। ଏହି ଅବସରରେ ଏକ ବିଶାଳ କେକ୍ କାଟିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ପ୍ରବାସୀ ଓଡ଼ିଆଙ୍କ ଏଭଳି ଜନ୍ମଦିନ ପାଳନ ଲାଗି ବିଧାୟକ ବିକ୍ରମ କୃତଜ୍ଞତା ଜଣାଇଥିଲେ। ବ୍ରହ୍ମପୁର ପୁଷ୍ପାଞ୍ଜଳି ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।